ପେଟକୁ ଖାଇବା ପାଇଁ ମୋ ବାପା ଭାଇ ମତେ କିଏ ଜାଣିବେ? ମୋ ବାପା ଭାଇ, ମତେ କିଏ ଜାଣିଲ? ମୋ ଭାଇ ମାନେ, ମୋ ବାପା ଭାଇ ମାନେ, ମୋ ପୁଅ ମାନଙ୍କୁ କିଏ କହିଦବ? ମୁଁ ପେଟ ନେଇକି ଆଇଥିଲି, ମୋ ଘର ଦୁଆର ନାହିଁ ବୋଲି, ମୋ ପିଲାମାନେ ନାହିଁ ବୋଲି ମୁଁ ପେଟକୁ ଖାଇବା ପାଇଁ। ମୋ ବାପା ଭାଇ, ମୋ ଭାଇ ମାନେ, ମୋ ପୁଅ ମାନେ, ପୁଅ ମାନେ, ମୋର ପାଞ୍ଚଟା ଛଅଟା ଭାଇ, ମୋର ପାଞ୍ଚଟା ଛଅଟା ପୁଅ, ମୋର ସମ୍ପତ୍ତି ନାହିଁ ବୋଲି ମୁଁ ଜଣେ ପୁଅ, ମୋର ଚାରିଟା ଭାଇ। ମୁଁ କିଏ ନେବି? ମୁଁ କୁଆଡ଼େ ଯିବି? ମତେ କିଏ ନେଇଦବ? ମୋର ପାରାଲିସିସ୍ ହେଇଯାଉଛି ମୋ ପୁଅକୁ। ମୁଁ ଦେଖିନି, ମୁଁ ଗାଧଉଥିଲି। ଏଇଟା ଏ ପୁଅକୁ ପଚାରିଲେ ଧରିବ, ମୁଁ ତ କହିପାରୁନି। ପାରାଲିସିରେ କିଏ କହିବି?
ସାର୍, ଆମେ ଯିବାକୁ ଚାଲିକି ଯାଉଥିଲି, ଗାଡ଼ିଟାକୁ ଆସ୍ତେ ଠିଆ କରିବାକୁ କହିଲି, ମୁଁ ପାସ୍ ହେଇଗଲି। ଏ ଏମିତି ଟର୍ଣ୍ଣିଂରେ ଗଲେ, ପୁରା ମାରି ଦେଇକି ପଳେଇଲେ। ଆଉ ପୁରା ଏମିତି ଟର୍ଣ୍ଣିଂରେ ପୁରା ବାଜିଗଲା ଏ ରାସ୍ତାରୁ ପୁରା, ଆଉ ତାପରେ ପୁରା ଚାପିଗଲା। ଆଉ ଦାବି କ'ଣ? ଗରିବ ଲୋକ ଯାହା କରିବା କଥା ତାକୁ କରିବେ। ଆଉ କ'ଣ, ଯାହା ଜୀବନ ଚାଲିଗଲେ ମାନେ ଆଉ ଇଏ ତ ବି ପ୍ୟାରାଲାଇସ୍, କୋଉ ୟାକୁ କେହି ଦେଖୁନାହାନ୍ତି। ୟାକୁ ତ ଦେଖିବା ପାଇଁ ଯାହା ହେଲେ କରିବାକୁ ପଡ଼ିବ ନା, ଯାହା ହେଲେ ବି। ଘର ଭଞ୍ଜନଗର ଘର, ଏଇଠି ଭଡ଼ା ରହୁଥିଲେ କାଶୀପୁର, କାଶୀପୁର ଭଡ଼ା ରହୁଥିଲେ ଏମାନେ।